ଏହି ଦୁନିଆରେ ସାପର ଅନେକ ପ୍ରଜାତି ଅଛି। ହେଲେ ଆମ ହିନ୍ଦୁ ଧର୍ମରେ ନାଗସାପର ବହୁତ ପୌରାଣିକ ମାନ୍ୟତା ରହିଛି। ପୁରାତନ କାଳରୁ ନାଗସାପକୁ ପୂଜା କରାଯାଏ, କାରଣ ନାଗସାପକୁ ଭଗବାନ ଶିବ ସବୁବେଳେ ନିଜ ବେକରେ ଧାରଣ କରନ୍ତି। ନାଗସାପ ସହ ଜଡ଼ିତ ଅନେକ ଘଟଣା ଓ ଖବର ବିଷୟରେ ଆପଣମାନେ ଜାଣିଥିବେ ନିଶ୍ଚୟ। ହେଲେ ଆଜି ଆମେ ଆପଣମାନଙ୍କୁ ଏକ ଏପରି ଘଟଣା ବିଷୟରେ କହିବାକୁ ଯାଉଛୁ, ଯାହା ବିଷୟରେ ଜାଣିଲେ ଆପଣଙ୍କ ହୋସ୍ ଉଡ଼ିଯିବ। ସୂଚନା ମୁତାବକ, ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଅଧୀନସ୍ଥ ଘେଁସ ଅଞ୍ଚଳ ତାଳପଦର ଗ୍ରାମରେ ଜଣଙ୍କ ଘରକୁ ଗୋଟିଏ ବିରାଟ ନାଗସାପ ପଶି ଯାଇଥିଲା। ପରିବାର ଲୋକେ ନାଗସାପକୁ ଦେଖି ଭୟଭୀତ ହୋଇଗଲେ। ନାଗସାପ ଯେତେ ବଡ଼ ଥିଲା, ଲୋକେ ପାଖକୁ ଯିବା ପାଇଁ ସାହସ କରୁନଥିଲେ। ସ୍ଥାନୀୟ ଲୋକେ ଫୋନ ମାଧ୍ୟମରେ ବରଗଡ଼ ସାପ ଧରାଳି ରେସ୍କ୍ୟୁ ଟିମ୍କୁ ଖବର ଦେଇଥିଲେ। ଖବର ପାଇ ରେସ୍କ୍ୟୁ ଟିମ୍ ତାଳପଦର ଗ୍ରାମକୁ ଆସିଥିଲେ। ସାପ ଏତେ ବଡ଼ ଥିଲା ଯେ ରେସ୍କ୍ୟୁ ଟିମ୍କୁ ଗୋଟିଏ ଘଣ୍ଟା ଅପରେସନ କରିବାକୁ ପଡ଼ିଥିଲା। ପରେ ଯାଇ ରେସ୍କ୍ୟୁ ଟିମ୍ର ଲୋକେଶ ପାଣ୍ଡେ ସାପକୁ ଉଦ୍ଧାର କରିଥିଲେ। ପୂର୍ବାନୁମାନ ଅନୁସାରେ ଆନୁମାନିକ ଭାବେ 20ରୁ 25 ବର୍ଷ ମଧ୍ୟରେ ହେବ ବୋଲି ରେସ୍କ୍ୟୁ ଟିମ୍ ସୂଚନା ଦେଇଛି। ରେସ୍କ୍ୟୁ ଟିମ୍ ନାଗ ସାପକୁ ଉଦ୍ଧାର କରି ଘେଁସ ବନାଞ୍ଚଳକୁ ଆଣିଥିଲେ। ଘେଁସ ବନାଞ୍ଚଳ ଫରେଷ୍ଟର କେ ସିଂଙ୍କ ତତ୍ତ୍ୱାବଧାନରେ ନାଗସାପକୁ ସାର୍ଗୁଣାପାଳିକୁ ଲାଗି ରହିଥିବା ଝାଞ୍ଜ ପାହାଡ଼ରେ ସାପକୁ ଛାଡ଼ି ଦେଇଥିଲେ। ଘେଁସ ବନାଞ୍ଚଳ ଅଧୀନରେ ଥିବା ଅଞ୍ଚଳରେ ପ୍ରତିଦିନ ଛୋଟ ବଡ଼ ସାପମାନଙ୍କୁ ଉଦ୍ଧାର କରି ଝାଞ୍ଜ ପାହାଡ଼ରେ ଛାଡୁଛନ୍ତି। ଯଦି ବରଗଡ଼ ଜିଲ୍ଲାର ଯେକୌଣସି ସ୍ଥାନରେ ବି ସାପକୁ ଦେଖିଲେ ଭୟଭୀତ ନ ହୋଇ ରେସ୍କ୍ୟୁ ଟିମ୍କୁ ଯୋଗାଯୋଗ କରନ୍ତୁ। ସୋହିଲା ଅଞ୍ଚଳ ପ୍ରତିନିଧି ଲୋକେଶ ପାଣ୍ଡେଙ୍କ ଫୋନ୍ ନମ୍ବର ହେଉଛି 8658202192 କୁ ଯୋଗାଯୋଗ କରନ୍ତୁ। ବରଗଡ଼ରୁ ସୁନୀଲ ଭୁଏଙ୍କ ରିପୋର୍ଟ।
ଅହେତୁକ ଦର ବୃଦ୍ଧି ପ୍ରତିବାଦରେ ବିଜୁ ମହିଳା ଦଳ ପକ୍ଷରୁ ଦାବିପତ୍ର ପ୍ରଦାନ। ଅହେତୁକ ଦରଦାମ ବୃଦ୍ଧି ପ୍ରତିବାଦରେ ଆଜି ବରଗଡ଼ ଗାନ୍ଧୀ ଛକଠାରେ ବିଜୁ ଜନତା ଦଳ ପକ୍ଷରୁ ବରଗଡ଼ ଉପଜିଲ୍ଲାପାଳଙ୍କ ଜରିଆରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଛି। କେନ୍ଦ୍ର ସରକାର ପେଟ୍ରୋଲ, ଖାଇବା ତେଲ ଓ ରୋଷେଇ ଗ୍ୟାସ୍ ଦର ବୃଦ୍ଧିକୁ ବିରୋଧ କରିଛନ୍ତି। ଦିନକୁ ଦିନ ଅହେତୁକ ଭାବରେ ଗ୍ୟାସ୍ ଦର, ତେଲ ଦର ତଥା ଅନ୍ୟାନ୍ୟ ଆବଶ୍ୟକୀୟ ସାମଗ୍ରୀର ଦରଦାମ ହୁ ହୁ ହୋଇ ବଢ଼ିବାରେ ଲାଗିଛି, ଯାହାକି ସାଧାରଣ ଲୋକଙ୍କ ଉପରେ ସିଧାସଳଖ ଭାବରେ ପ୍ରଭାବ ପଡ଼ୁଛି। ଏହାର ପ୍ରତିବାଦରେ ଆଜି ବିଜୁ ଜନତା ଦଳ ପକ୍ଷରୁ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଛି। ଶତାଧିକ ମହିଳା କର୍ମୀ ବିଜୁ ଜନତା ଦଳ କାର୍ଯ୍ୟାଳୟରୁ ବାହାରି ବରଗଡ଼ ଗାନ୍ଧୀ ଛକଠାରେ ବୈଠକ ସଭା ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବରିଷ୍ଠ ବିଜେଡି ନେତା ପ୍ରସନ୍ନ ଆଚାର୍ଯ୍ୟ, ଦେବେଶ ଆଚାର୍ଯ୍ୟ ଉପସ୍ଥିତ ରହି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସି ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଉପଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ବରଗଡ଼ରୁ ସୁନୀଲ ଭୁଇଙ୍କ ରିପୋର୍ଟ।
ନିଶାଖୋର ଯୁବକର ଉନ୍ମତ୍ତ କାଣ୍ଡ, ବିଚ୍ ରାସ୍ତାରେ ପୋଲିସକୁ ଆକ୍ରମଣ। ମତେ ପିଟିବୁ ପିଟ, ମୁଁ ବି ପିଟିବି, ବୋତଲ ଭାଙ୍ଗି ଭୁସି ଦେବି, ମୁଁ କାହାକୁ ଡରେନି। ଏହା ନାଟକ କିମ୍ବା ସିନେମାର ଦୃଶ୍ୟ ନୁହେଁ, ବରଂ ଏ ହେଉଛି ବରଗଡ଼ ଗାନ୍ଧୀ ଛକର ଦୃଶ୍ୟ। ଦିନବେଳା ପାଖାପାଖି 12ଟାରେ ତୈଳ ଦର ବୃଦ୍ଧି ପ୍ରତିବାଦରେ ବିଜେଡିର ଆନ୍ଦୋଳନ ଚାଲିଥିଲେ। ଶତାଧିକ କର୍ମୀ ରୁଣ୍ଡ ହୋଇଥିଲେ। ଏହା ବାଦ ଗଣମାଧ୍ୟମ ପ୍ରତିନିଧି ଏବଂ ପୋଲିସ ଶହ ଶହ ଲୋକ ରାସ୍ତା ଉପରେ ଯିବା ଆସିବା କରୁଥିଲେ। ଏତିକି ବେଳେ ଜଣେ ନିଶାସକ୍ତ ଯୁବକ ଫୁଙ୍ଗୁଳା ଦେହରେ ସେଠାରେ ପହଞ୍ଚିଥିଲା। ହାତରେ ଥିଲା କଫ୍ ସିରପ୍ ବୋତଲ। ଗୋଟିଏ ପୋଲିସ ପିସିଆର ଭ୍ୟାନ୍ ଛକରେ ଅଟକିଥିଲା। ବାସ୍, ଏହାପରେ ଆରମ୍ଭ ହୋଇଥିଲା ଯୁବକର ଉନ୍ମୁକ୍ତ କାଣ୍ଡ। ପିସିଆର ଭ୍ୟାନ ଝରକାରେ ମୁଣ୍ଡ ଗଳାଇ ଗାଡ଼ିର ଚାବି ଝାମ୍ପି ଆଣିବାକୁ ଉଦ୍ୟମ କରିଥିଲା। ଜଣେ ପୋଲିସ ଅଧିକାରୀ ଓହ୍ଲାଇ ଯୁବକଙ୍କୁ କାବୁ କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ଯୁବକ ଜଣକ ତାଙ୍କୁ ଆକ୍ରମଣ କରିଥିଲେ। ଏପରିକି ବୋତଲ ଭାଙ୍ଗି ଭୁସି ଦେବାକୁ ଧମକ ଦେଇଥିଲେ। ପାଖାପାଖି 10 ମିନିଟ୍ ପର୍ଯ୍ୟନ୍ତ ଖୁଲମଖୁଲା ଏଭଳି କାଣ୍ଡ ଚାଲିଥିଲା। ପରେ ଅନ୍ୟ ପୋଲିସ କର୍ମଚାରୀ ପହଞ୍ଚି ଉକ୍ତ ଯୁବକକୁ ବହୁ କଷ୍ଟରେ କାବୁ କରି ଥାନାକୁ ଆଣିଥିଲେ। ଯୁବକ ଜଣକ ବିସି କଲୋନୀର ଜିତୁ ଦାସ ବୋଲି ଜଣାପଡ଼ିଛି। କିନ୍ତୁ ଏତିକିରେ ଘଟଣା ସରିନାହିଁ। ଜିତୁକୁ ପୁରୁଣା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିଲା, କିନ୍ତୁ ସେଠାରେ ଇଞ୍ଜେକ୍ସନର ଭଙ୍ଗା କାଚ ଖାଇ ଦେଇଥିଲା। ସ୍ୱାସ୍ଥ୍ୟାବସ୍ଥା ସ୍ଥିର ହେବା ପରେ ତାକୁ ଘରେ ନେଇ ପୋଲିସ ଛାଡ଼ି ଆସିଥିଲା। ଜିତୁ ନାମରେ ମାମଲା ରୁଜୁ ସହ ତାକୁ ଗିରଫ କରାଯିବ ବୋଲି ପୋଲିସ ସୂତ୍ରରୁ ପ୍ରକାଶ ପାଇଛି। ବରଗଡ଼ରୁ ସୁନୀଲ ଭୋଇଙ୍କ ରିପୋର୍ଟ।
ତେବେ ଦୀର୍ଘ ଦିନର ବିରତି ପରେ ପୁଣି ଆରମ୍ଭ ହେଇଗଲା କ୍ରୀଡ଼ା ଜଗତ। ଗାଁଠୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ସବୁଠାରେ ଖେଳ ଖେଳୁଥିବା ଦୃଶ୍ୟ ଏବେ ଦେଖିବାକୁ ମିଳୁଛି। ଦୀର୍ଘ ଦିନର ବିରତି ପରେ କ୍ରୀଡ଼ାବିତମାନେ ଏକତ୍ରିତ ହୋଇ ବିଭିନ୍ନ ପ୍ରକାରର ଟୁର୍ଣ୍ଣାମେଣ୍ଟ ମାନ ଆୟୋଜନ କରୁଛନ୍ତି। ଘେଁସ ଅଞ୍ଚଳର ବିଶେଷ କରି କଟାପାଲି ଖେଳ ପଡ଼ିଆ, ତାଳପଦର ହାଇସ୍କୁଲ ପଡ଼ିଆ, କୁଚିପାଲି ଗାଁ ଖେଳ ପଡ଼ିଆ, ଝଗଡ଼ଝାଳ ଖେଳ ପଡ଼ିଆ, ବନ୍ଧପାଳି ଖେଳ ପଡ଼ିଆ, ପେଟୁପାଲି ସ୍କୁଲ ପଡ଼ିଆ, ଘୁମୁନିପାଳି ଖେଳ ପଡ଼ିଆ, ବେହେରାପାଳି ଖେଳ ପଡ଼ିଆ, ବଣ୍ଡେଇପାଳି ଖେଳ ପଡ଼ିଆ, ବିଜରାମ ସ୍କୁଲ ପଡ଼ିଆ, ସାଲେପାଲି ଖେଳ ପଡ଼ିଆ, ଜାମପାଲି ଖେଳ ପଡ଼ିଆ, ବାଟତ୍ରେମା ଗାଁ ଖେଳ ପଡ଼ିଆ ଏବଂ ସନିମାଲ କୁଆମାନିଆ ସ୍କୁଲ ପଡ଼ିଆ ଗୁଡ଼ିକରେ କ୍ରୀଡ଼ାବିତମାନେ କ୍ରିକେଟ, ଫୁଟବଲ, ଭଲିବଲ ଆଦି ଖେଳ ଖେଳୁଥିବା ଦେଖିବାକୁ ମିଳୁଛି। ତେବେ ଏବେ ସିଜନ ଷ୍ଟାର୍ଟ ହୋଇଥିବାରୁ ଛୋଟ ଛୋଟ one day, half day, friendship match ମାନେ ଅଭ୍ୟାସ ମ୍ୟାଚ୍ ଗୁଡ଼ିକ ଖେଳୁଛନ୍ତି। ତେବେ ଆଗକୁ ଏ ଅଞ୍ଚଳରେ ବଡ଼ ବଡ଼ ଟୁର୍ଣ୍ଣାମେଣ୍ଟ ମାନ ଆୟୋଜନ ହେବ ତଥା ବୁଢ଼ା ରଜା କପ୍, ଦିୱାଲି ଧମାକା, ମା ମାଉଲି କପ୍, ଭିକ୍ଟୋରିଆ କପ୍, YMC cup, GPL ଆଦି ବଡ଼ ଟୁର୍ଣ୍ଣାମେଣ୍ଟ ମାନ ଆଗକୁ ଅଛି। ସେଥିପାଇଁ ଖେଳ ପଡ଼ିଆ ଗୁଡ଼ିକରେ ଦିନ ରାତି ଅଭ୍ୟାସ କରୁଛନ୍ତି ଖେଳାଳିମାନେ। ଦୁଇଟି ସିଜନ ହେବ ଖେଳାଳିମାନେ କରୋନା ମାଡ଼ ଯୋଗୁଁ ଘରେ ରହି ରହି ବୋର୍ ହେଇଯାଉଥିଲେ। ଏବେ କରୋନା ମାଡ଼ ହଟିଥିବା ଯୋଗୁଁ ଖେଳାଳିମାନେ ପଡ଼ିଆ ଗୁଡ଼ିକରେ ଦିନ ରାତି ଅଭ୍ୟାସ କରିବା ସହ ନିଜର ଫିଟନେସ୍ ପାଇଁ ବିଭିନ୍ନ ପ୍ରକାରର ଏକ୍ସରସାଇଜ ମଧ୍ୟ କରୁଛନ୍ତି। ବରଗଡ଼ରୁ ସୁନୀଲ କୁମାର ଭୂୟାଁଙ୍କ ରିପୋର୍ଟ,